ଜାଗ୍ରତ ହେଉଛି ଲୌହ ଶକ୍ତି। ଆଜି ବି ଅନ୍ଧଗଳିରେ ମଣିଷ। ପୂଜା ପାଠ, ମନ୍ତ୍ରତନ୍ତ୍ର କାହା ପାଇଁ ଅବିଶ୍ୱାସ ତ ଆଉ କାହା ପାଇଁ ଆତଙ୍କ, ତ ପୁଣି ଆଉ କାହା ପାଇଁ ଅନ୍ଧବିଶ୍ୱାସ, ଯାହାକୁ ନେଇ ଆଜି ବି ଘାଣ୍ଟି ହେଉଛି ମଣିଷ। ଦେଖୁଛନ୍ତି ତ ରାତିର କିଟମିଟ ଅନ୍ଧାରରେ କେମିତି ଏକାଠି ହୋଇଛନ୍ତି ଶହ ଶହ ଗାଁ ଲୋକ।
ହେଉଛି ମୋର ହେଇଥିଲା ମାନେ।
ଏକାଠି ହୋଇ ସମସ୍ତେ ପାଟିତୁଣ୍ଡ କାହିଁକି କରୁଛନ୍ତି? ହଠାତ୍ ଏସବୁ ଦେଖିବା ପରେ ଏସବୁ ବୁଝିପାରୁନଥିବେ। ମନରେ ପ୍ରଶ୍ନ ଆସୁଥିବ, ଏଇଠି ଏମିତି କାହିଁକି ଏତେ ଲୋକ ଗହଳି କରିଛନ୍ତି? ହଁ ଦର୍ଶକ ବନ୍ଧୁ, ଏସବୁ ଆପଣ ଯାହା ଦେଖୁଛନ୍ତି ତା ପଛର ଛାତିଥରା କାରଣ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଆଜିକା ଦୁନିଆରେ ଗୁଣି ଗାରେଡ଼ିକୁ କ'ଣ କିଏ ବିଶ୍ୱାସ କରେ? ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଜାଲରେ କ'ଣ ଆଜି ମଣିଷ ଅନ୍ଧ? ବିଶେଷ କରି ଓଡ଼ିଶାର ପ୍ରାୟ ଆଦିବାସୀ ଅଞ୍ଚଳରେ ଆଜି ବି ଅନ୍ଧବିଶ୍ୱାସ ବସା ବନେଇ ବସିଛି। ଠିକ୍ ଯେମିତି ଗତକାଲି ରାତିର ଘଟଣା। ଏଇଠି ଜୁଇରୁ ଗୋଟିଏ କୁଆଁରୀ ଝିଅର ଦରପୋଡ଼ା ଶବ ମାଂସ ଖାଇବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତର ବନ୍ଧସାହି ଗ୍ରାମରେ। ଗତକାଲି ଏହି ଗାଁର ମଧୁସ୍ମିତା ସିଂ ନାମକ ଜଣେ 25 ବର୍ଷ ବୟସ୍କା ଯୁବତୀଙ୍କ ଦେହ ଅସୁସ୍ଥ ହୋଇଯିବାରୁ ପରିବାର ଲୋକେ ତାକୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଯାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ହସ୍ପିଟାଲରେ ମୃତ୍ୟୁ ହୋଇଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରୁ ଶବ ବ୍ୟବଚ୍ଛେଦ ହୋଇ ଘରକୁ ଆଣିବା ପରେ ଶବ ସତ୍କାର ପାଇଁ ଗାଁ ମଶାଣିକୁ ନେଇଥିଲେ। ଗାଁ ମୁଣ୍ଡ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଶବ ପୋଡ଼ା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଶବର ପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗିଥିଲେ। ଏହା ଦେଖି ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ। ଏନେଇ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିବା ସହ ଗାମୁଛାରେ ବାନ୍ଧି ଆଣିଥିବା ମାଂସକୁ ଉଦ୍ଧାର କରିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁଇ ଜଣଙ୍କୁ ବଡ଼ସାହି ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
କ'ଣ ପାଇଁ ତୁମେ ସେ ମାଂସ ଖାଇଲ? କ'ଣ ପାଇଁ ତୁମେ ଧରିଲ? କ'ଣ ପାଇଁ?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ ଭୁଲରେ ଖାଇଦେଲେ ଆଉ।
ଆଉ ସେ ଡେଡ୍ ବଡି ଯେତେବେଳେ ଆମର ଇନକ୍ୱେଷ୍ଟ ହେଇକି ଆମର ପୋଷ୍ଟମର୍ଟମ୍ ସରିଲା ପରେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ତାଙ୍କର ରିଲେସନ୍ ମାନଙ୍କୁ। ସେମାନେ ତାଙ୍କ ବରିଆଲ ଗ୍ରାଉଣ୍ଡକୁ ନେଇଥିଲେ। ଆଉ ବରିଆଲ ଗ୍ରାଉଣ୍ଡରେ, ସେ ବନ୍ଧସାହି ବରିଆଲ ଗ୍ରାଉଣ୍ଡ, ସେଠି ତାଙ୍କ ରିଲେଟିଭ୍ ଦୁଇ ଜଣ ଥିଲେ। ସେମାନେ ସେ କରୁଛନ୍ତି ନରେନ୍ଦ୍ର ସିଂ ଆଉ ଜଣେ ସୁନ୍ଦର ମୋହନ ସିଂ। ଏ ଦୁଇଟା ଦାନ୍ତୁନୀର ଲୋକ ଆଉ ତାଙ୍କ ରିଲେଟିଭ୍ ହୋଇଥାନ୍ତି। ସେମାନେ ସେଇ ତାଙ୍କର ବରିଆଲ ଗ୍ରାଉଣ୍ଡରୁ ତାର ମାଂସ ବି କିଛି ଖାଇ ଦେଇଛନ୍ତି।
ଅଟକ ଦୁଇ ଅଭିଯୁକ୍ତ ହେଲେ ବଡ଼ସାହି ଥାନା ଅଧୀନ ଦାନ୍ତୁଣୀ ଗ୍ରାମର ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ। ସୁନ୍ଦରମୋହନ ଗାଁରେ ଗୁଣିଗାରେଡ଼ି କାମ କରୁଥିବା ବେଳେ ଝଡ଼ାଫୁଙ୍କା କରନ୍ତି। ତେବେ ଗୁଣି ଗାରେଡ଼ି ପାଇଁ ନୁହେଁ, ମହୁଲି ମଦ ନିଶାରେ ନିଶାସକ୍ତ ଅବସ୍ଥାରେ ଦରପୋଡ଼ା ମାଂସ ଖାଇଦେଇଥିବା ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।